ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଆବର୍ଜନାର ପରିଚାଳନା ସମ୍ବନ୍ଧରେ ପଢ଼ୁଥିଲେ। ଆଜି ଆମେ ଶେଷ କାଳାଂଶରେ ପଢ଼ିବା ଅପଚୟିତ ଜଳର ପୁନଃଚକ୍ରଣ ଓ ପୁନଃ ବିନିଯୋଗ, ତା ସହିତ ପଢ଼ିବା ସହରରେ ଦୂଷିତ ଜଳର ଉପଚାର। ଦେଖ ପିଲାମାନେ, କଳକାରଖାନାରୁ ନିର୍ଗତ ଜଳ ବା ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜଳକୁ ବର୍ଜ୍ୟବସ୍ତୁ ହିସାବରେ ନାଳ ନର୍ଦ୍ଦମା ମାଧ୍ୟମରେ ସିଧାସଳଖ ନଦୀ ବା ସମୁଦ୍ରକୁ ଛାଡ଼ି ଦିଆଯାଇଥାଏ। ଗାଁରେ ସହରରେ ଏସବୁ କରନ୍ତି, ନାଳ ନର୍ଦ୍ଦମାରେ ସିଧା ନଦୀ ବା ସମୁଦ୍ରକୁ ଛାଡ଼ି ଦିଆଯାଏ। ଏହା ଫଳରେ ଅଶୋଧିତ ଜଳ ଏବଂ ଏଥିରେ ଥିବା ମାରାତ୍ମକ ପଦାର୍ଥ ନଦୀ ଓ ସମୁଦ୍ର ଜଳରେ ଜୀବମାନଙ୍କର କ୍ଷତି ଘଟାଇଥାଏ। ଜମିବାଡ଼ିରେ ଯେଉଁ ସାର ଔଷଧ ପକାନ୍ତି, ବର୍ଷା ଜଳ ଭାସି ଆସିକି ନଦୀରେ ମିଶିଲା, ନଦୀ ଜଳ ଯାଇ ସମୁଦ୍ରରେ ମିଶିଲା। ତେଣୁ କ'ଣ ଯେଉଁ ସାର ଔଷଧ ପକାଯାଏ, ପୋକମରା ପକାଯାଏ, କି ଘରେ ବି ଆମର ତେଲ, ଯାହା ତେଲ ବଳିଲା ପକାଇ ଦିଆ, ନାଳରେ ଢାଳି ଦିଅନ୍ତି। ବିଭିନ୍ନ ପ୍ରକାର କଳକାରଖାନାରୁ ଯେଉଁ ବାହାରେ ଏସବୁ ଅଳିଆ ଆବର୍ଜନା ଯେଉଁ ବାହାରେ, ସେଇଟା କ'ଣ ହୁଏ, ଯେଉଁ ଜୀବମାନଙ୍କର ବହୁତ କ୍ଷତି ଘଟାଇଥାଏ। ଆଜିକାଲି ଏହି ଅପଚୟିତ ଜଳକୁ ବିଭିନ୍ନ ପ୍ରକ୍ରିୟାରେ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ଯେପରି ଭୁବନେଶ୍ୱରର ବିଡ଼ିଏ ନିକୋ ପାର୍କକୁ ବିଭିନ୍ନ ନଳାରେ ଆସୁଥିବା ଆବର୍ଜନା ପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରି ଏକ କୃତ୍ରିମ ହ୍ରଦ କରାଯାଇଛି। ଏହି ହ୍ରଦରେ ନୌକା ବିହାର ଓ ଅନ୍ୟାନ୍ୟ ଜଳକ୍ରୀଡ଼ା ମଧ୍ୟ କରାଯାଇପାରୁଛି। ବୁଝିହେଲା? ତାପରେ ଦେଖିବା ସହରରେ ଦୂଷିତ ଜଳର ଉପଚାର। ସହରରେ ଯେଉଁ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଜୈବିକ, ଭୌତିକ ଓ ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ବିଭିନ୍ନ ଉପଚାର କରାଯାଇ ସେଥିରେ ଥିବା ଅଦରକାରୀ ଭୌତିକ, ରାସାୟନିକ ଓ ଜୈବିକ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ କରାଯାଇଥାଏ। ନିମ୍ନରେ ଗୋଟିଏ ପ୍ଲାଣ୍ଟର ସଂକ୍ଷିପ୍ତ ବର୍ଣ୍ଣନା ଦିଆଯାଇଛି। ଆମେ ମଧ୍ୟ ଚିତ୍ର ଦେଖିପାରୁଥିବା କେମିତି ତାକୁ ଦୂଷିତ ଜଳକୁ ଉପଚାର କରାଯାଉଛି। ଚିତ୍ର ଏଇଟା 17.3 ଦେଖ। ପ୍ରଥମେ ଦୂଷିତ ଜଳ ବାର ସ୍କ୍ରିନ୍ ଦେଇ ପ୍ରବାହିତ ହେବା ସମୟରେ ଏଥିରେ ଥିବା କୁଟା, କାଠି, ପ୍ଲାଷ୍ଟିକ୍, ଜରି, ତୁଳା, ଚିରାକନା ଇତ୍ୟାଦି ଛାଣି ହେଇଯାଉଛି। ଏଇଠି ଦେଖ, ବାର ସ୍କ୍ରିନ୍ରେ ଯେତେବେଳେ ପ୍ରବାହିତ ହେଉଛି, ଏସବୁ ଏଠି ଛାଣି ହେଇଯାଉଛି। ବୁଝିହେଉଛି? ତାପରେ ଜଳ ଆଉ ଏକ ଟ୍ୟାଙ୍କକୁ ଯାଉଛି। ତାପରେ ଯେଉଁ ଟ୍ୟାଙ୍କ ବସିଛି, ଆଉ ଗୋଟେ ଟ୍ୟାଙ୍କକୁ ଜଳ ଯାଉଛି, ଯେଉଁଠାରେ ଜଳରେ ଥିବା ବାଲି ଗୋଡ଼ି ସବୁ ତଳେ ବସିଯାଉଛି। ଟ୍ୟାଙ୍କରେ କ'ଣ ହେଉଛି, ସେଠି ବାଲି ଗୋଡ଼ି ଗୁଡ଼ାକ ସବୁ ତଳେ ବସିଯାଏ। ତାପରେ ଜଳ ଗୋଟେ ବଡ଼ ଟାଙ୍କିରେ ରୁହେ। ବାଲି ଗୋଡ଼ି ବସିଗଲା ପରେ ତା ଗୋଟେ ବଡ଼ ଟାଙ୍କିରେ ରହିଲା। ଏପଟେ 17.4ରେ ଚିତ୍ର ଗୋଟେ ଦେଇଛି। ସେଠାରେ ଜଳ ଷ୍ଟୋର୍ ହେଇକି ରହିଲା। ସେଠାରେ ବାଲି ଗୋଡ଼ି ତଳକୁ ରହିଯାଏ, ଗୋଟେ କୋରଣା ବା ସ୍କ୍ରାପର ଦ୍ୱାରା ବାହାରିଯାଏ। ଏଠା ଚିକଣ ଅଠାଳିଆ ପଙ୍କୁଆ ପଦାର୍ଥକୁ ପଙ୍କ, ସ୍ଲଜ୍ କୁହାଯାଏ। ତେଣୁ ସ୍ଲଜ୍ ବା ପଙ୍କ କାହାକୁ କୁହାଯାଏ ଜାଣିପାରୁଥିଲ? ଚିକଣ ଅଠାଳିଆ ପଙ୍କୁଆ ପଦାର୍ଥକୁ ପଙ୍କ କୁହାଯାଏ। ଏଇଠି ଆମର ଚିତ୍ରରେ ମଧ୍ୟ ଦେଇଛି ପିଲାମାନେ ଦେଖ, ଯେଉଁ ଟାଙ୍କିରେ ରହୁଛି। ଜଳରେ ଭାସୁଥିବା କଠିନ ପଦାର୍ଥ, ଗାଡ଼ିରୁ ବାହାରିଥିବା ତେଲ ଇତ୍ୟାଦିକୁ ଅଲଗା କରି ତାକୁ କ'ଣ କୁହାଯାଏ, ସ୍କିମର, ତା ବାହାର କରିଦିଆଯାଏ। ତାକୁ ବାହାର କରିଦିଏ। ଏହାପରେ ଜଳ ପରିଷ୍କାର ଦେଖାଯାଏ। ତେଲ ମିଶା କାଦୁଅକୁ ଅନ୍ୟ ଗୋଟିଏ ଟାଙ୍କିକୁ ନିଆଯାଏ। ସେଠାରେ ଥିବା ଜୀବାଣୁମାନଙ୍କ ଦ୍ୱାରା ଏହା ଅପଘଟିତ ହୋଇଥାଏ। ଜୀବାଣୁ ରଖାଯାଏ। ସେ ଯେଉଁ ପଙ୍କ, ସେ ଯେଉଁ କାଦୁଅ ଗୁଡ଼ାକ ନେଇ ଗୋଟେ ଜାଗାକୁ ରଖାଗଲା, ସେଠି ସବୁ ଜୀବାଣୁମାନେ ତାକୁ ଅପଘଟନ କରିଦିଅନ୍ତି। ଅପଘଟନ ଫଳରେ ବାହାରୁଥିବା ଗ୍ୟାସକୁ ଜାଳେଣୀ ଓ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଏ। ଆମ ସମସ୍ତଙ୍କ ଘରେ ଗୋବର ଗ୍ୟାସ୍ ପ୍ରାୟ ଟାଙ୍କି ରହିଥିବ, ଦେଖିଥିବ। ଗ୍ୟାସ୍ ପଚିଗଲା ପରେ ଯେଉଁ ଗୋବର ପକା ହେଉଛି, ତ ସେ ଯେଉଁ ଗ୍ୟାସ୍ ଆସିକି ଜାଳେଣୀ କରାଯାଉଛି ନା ନାହିଁ? ହେଲା, ଜାଳେଣୀ କରାଯାଉଛି। ଆମେ ମଧ୍ୟ ବିଜୁଳି ଉତ୍ପାଦନ କରାଯାଇପାରିବ। ଏଠାରେ ବାୟୁ ପ୍ରବେଶ କରାଯାଇ ବୀଜାଣୁ ଗୁଡ଼ିକ ବଢ଼ିବାରେ ସାହାଯ୍ୟ କରାଯାଏ। ବୀଜାଣୁ ଗୁଡ଼ିକ ପରିଷ୍କାର ଜଳରେ ରହିଯାଇଥିବା ମଳ, ପଚା ଫଳ, ସାବୁନ, ଅନ୍ୟାନ୍ୟ ଅଦରକାରୀ ଜୈବିକ ପଦାର୍ଥ ଗୁଡ଼ିକୁ ଅପଘଟନ କରିଦିଅନ୍ତି। କିଛି ସମୟ ଏପରି କରିବା ଫଳରେ ଜଳରେ ଭାସୁଥିବା ଅଣୁଜୀବ ଗୁଡ଼ିକ ତଳେ ବସିଯାଆନ୍ତି। ଉପରୁ ଜଳକୁ ବାହାର କରିଦିଆଯାଏ। ତଳେ ବସିଯାଇଥିବା ମାଟି କାଦୁଅକୁ ସାର ରୂପେ ବ୍ୟବହାର କରାଯାଏ। ପରିଷ୍କାର ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନ୍ ବଟିକା ଓଜୋନ ଦ୍ୱାରା ବ୍ୟବହାର ଯୋଗ୍ୟ କରାଯାଇଥାଏ। କ୍ଲୋରିନ୍ ବଟିକା କିମ୍ବା ଓଜୋନ ଗ୍ୟାସ୍ ଦ୍ୱାରା ବ୍ୟବହାର ଯୋଗ୍ୟ କରାଯାଏ।
ପିଲାମାନେ, ବହି ଆମର ଏଠି ସରିଯାଇଛି। ଆମେ ବିଷୟଟିରୁ କ'ଣ କ'ଣ ଶିଖିଲେ? ଘରୁ, କାରଖାନାରୁ, ଚାଷ ଜମିରୁ ନିର୍ଗତ ଓ ମନୁଷ୍ୟର ବିଭିନ୍ନ ବ୍ୟବହାରରୁ ନିର୍ଗତ ବା ନିଷ୍କାସିତ ଜଳକୁ ଆମେ ଅପଚୟ କରିଥାନ୍ତି। ଅପଚୟିତ ଏକ ପ୍ରକାର ତରଳ ଦୂଷିତ ପଦାର୍ଥ, ଯାହା ମାଟି, ଜଳ ଓ ଜମିକୁ ପ୍ରଦୂଷିତ କରିଥାଏ। ଦୂଷିତ ଜଳକୁ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଉପଚାର କରାଯାଏ। ଦୂଷିତ ଜଳରେ ଥିବା ବିଭିନ୍ନ ଦୂଷିତକାରୀ ଉପାଦାନ ଗୁଡ଼ିକୁ ନିଷ୍କାସନ କରି ତାହାକୁ ବ୍ୟବହାର ଯୋଗ୍ୟ କରାଯାଏ। ଯେଉଁଠାରେ ଭୂତଳ ନିଷ୍କାସନ ସୁବିଧା ନାହିଁ, ସେଠାରେ କମ୍ ଖର୍ଚ୍ଚରେ ସୁଲଭ ପରିମଳ ବ୍ୟବସ୍ଥା କରାଯାଇଥାଏ। ଦୂଷିତ ଜଳର ଉପଚାର ଫଳରେ ପଟୁମାଟି ଓ ଜୈବିକ ଗ୍ୟାସ୍ ଉପଲବ୍ଧ ହୋଇଥାଏ। ଖୋଲା ନଳାରେ ମାଛି, ମଶା ଓ ବିଭିନ୍ନ ଅଣୁଜୀବ ସୃଷ୍ଟି ହୋଇଥାନ୍ତି। ସେଗୁଡ଼ିକ ବିଭିନ୍ନ ରୋଗର କାରଣ। ଖୋଲା ପଡ଼ିଆରେ ଝାଡ଼ା ନଯାଇ ପକ୍କା ପାଇଖାନା ବା ବରପାଲି ପାଇଖାନା ବ୍ୟବହାର କରିବା ଆବଶ୍ୟକ। ପ୍ରତ୍ୟେକ ଆବର୍ଜନାର ପୁନଃଚକ୍ରଣ କରି ବ୍ୟବହାର ଯୋଗ୍ୟ କରାଯାଇପାରିବ। ପିଲାମାନେ, ଯେଉଁ ଅଭ୍ୟାସର ଆମର ଏଇଠି 1 ନମ୍ବରଟା ଦେଖିବା। ପରବର୍ତ୍ତୀ କାଳାଂଶରେ 2 ନମ୍ବର, 3 ନମ୍ବର ସବୁ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର ଅଛି। ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଡ୍ୟାସ୍ ଜଳ କୁହାଯାଏ। ଦୂଷିତ ଜଳ କୁହାଯାଏ। ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡ୍ୟାସ୍ ଓ ଡ୍ୟାସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଏବେ ପଢ଼ିଲେ ସାଙ୍ଗେ ସାଙ୍ଗେ କ୍ଲୋରିନ୍ ଏବଂ କ୍ଲୋରିନ୍ ବଟିକା ଆଉ କ'ଣ ଓଜୋନ ଗ୍ୟାସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଗ ନମ୍ବର, ହଇଜା ଡ୍ୟାସ୍ ଓ ଡ୍ୟାସ୍କୁ ଜଳବାହିତ ରୋଗ କୁହାଯାଏ। ହଇଜା, ଆନ୍ତ୍ରିକ ଜ୍ୱର, କାମଳକୁ କ'ଣ କୁହାଯାଏ? ଜଳବାହିତ ରୋଗ କୁହାଯାଏ। ଘ ନମ୍ବର, ଦୂଷିତ ଜଳର ଉପଚାର ଫଳରେ ଡ୍ୟାସ୍ ଓ ଡ୍ୟାସ୍ ବାହାରେ। ଦୂଷିତ ଜଳର ଉପଚାର କରାହେଉଛି, ପଟୁମାଟି ଆଉ ଜୈବିକ ଗ୍ୟାସ୍ ବାହାରେ। ନଳା ଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ଜାମ୍ ହୋଇଯାଏ। ନଳା ଗୁଡ଼ିକ ପଲିଥିନ୍, ଛିଣ୍ଡା କନା ଏସବୁ ପାଇଁ ଜାମ୍ ହୋଇଯାଏ। ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। ଘରୁ ବାହାରୁଥିବା ଦୂଷିତ ଜଳକୁ କ'ଣ କୁହାଯାଏ? ଅପଚୟିତ ଜଳ କୁହାଯାଏ। ଦୂଷିତ ଜଳର ଉପଚାର ଡ୍ୟାସ୍ରେ କରାଯାଏ, ପ୍ଲାଣ୍ଟରେ କରାଯାଏ। ହେଲା ପିଲାମାନେ, ଆକୁ ବହି ଭଲ ଭାବରେ ପଢ଼ିବା। ଆଉ ମୁଁ ଅଭ୍ୟାସ 1 ନମ୍ବର କରେଇଦେଲି। ତାକୁ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଅଭ୍ୟାସର ଅନ୍ୟ ନମ୍ବର ଗୁଡ଼ିକ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।